ଜନନୀଂ ଶାରଦାଂ ଦେବୀଂ ରାମକୃଷ୍ଣଂ ଜଗଦ୍ଗୁରୁଂ ପାଦପଦ୍ମେ ତ୍ୱୟ ଶ୍ରିତ୍ୱା ପ୍ରଣମାମି ମୁହୁର୍ମୁହୁଃ। ଶ୍ରୀମା ସାରଦାଦେବୀଙ୍କ ସ୍ମୃତିକଥା ସ୍ୱାମୀ ଅରୂପାନନ୍ଦଙ୍କ ଦ୍ୱାରା। 1 ଫେବୃଆରୀ 1907 ଖ୍ରୀଷ୍ଟାବ୍ଦ, ଜୟରାମବାଟିରେ ପ୍ରଥମ ଦର୍ଶନ। ଶିବ ଚତୁର୍ଦ୍ଦଶୀର ପୂର୍ବ ତୃତୀୟା, ସକାଳ ପ୍ରାୟ 8ଟା 30 ମିନିଟ୍। ବରଦ ମାମୁଁ ଆସି ଖବର ଦେଲେ, ମା ଡାକୁଛନ୍ତି। ଘର ଭିତରକୁ ଯାଇ ଦେଖିଲି, ମା ତାଙ୍କର ଘର ଭିତରେ ଦୁଆରେ ଛିଡ଼ା ହୋଇ ଅପେକ୍ଷା କରୁଛନ୍ତି। ପ୍ରଣାମ କରିବା ମାତ୍ରେ ପଚାରିଲେ, କେଉଁଠୁ ଆସିଛ? ମୁଁ ମୋ ଜିଲ୍ଲାର ନାମ କହିଲି। ମା ପୁଣି ପଚାରିଲେ, ବର୍ତ୍ତମାନ ତ ଠାକୁରଙ୍କ କଥା ନେଇ ହିଁ ରହିଛ? ମୁଁ ସେ କଥାର କୌଣସି ଉତ୍ତର ଦେଲି ନାହିଁ। ଯେପରି ପୂର୍ବ ପରିଚିତ ଭଳି ମା କଥାବାର୍ତ୍ତା କରୁଥାନ୍ତି। ସେହି ସସ୍ନେହ ଦୃଷ୍ଟି ମୋର ଏବେ ବି ମନେ ପଡ଼ୁଛି। ମା ପୁଣି ପଚାରୁଛନ୍ତି, ତୁମେ କ'ଣ କାୟସ୍ଥ? ଶୀତକାଳ ବୋଲି ମୋର ସମସ୍ତ ଦେହ ଚାଦରରେ ଢାଙ୍କି ହୋଇଛି। ମୁଁ କହିଲି, ହଁ। ମା ପୁଣି ପଚାରିଲେ, ତୁମେମାନେ କେତେ ଭାଇ? ମୁଁ କହିଲି, ଚାରି ଭାଇ। ମା କହିଲେ, ବସ, ଜଳଖିଆ କର। ଏହା କହି ନିଜେ ହିଁ ବାରଣ୍ଡାରେ ଆସନ ପାରିଦେଇ ଗୋଟାଏ ତାଟିଆରେ ରାତିର ପ୍ରସାଦୀ ଲୁଚି ଓ ଗୁଡ଼ ଆଣିଦେଲେ। ପୂର୍ବଦିନ ତାରକେଶ୍ୱରରୁ ଚାଲି ଚାଲି ଆସିଥିଲି। ସନ୍ଧ୍ୟା ସମୟରେ ଦେଶଡ଼ା, ଜୟରାମବାଟିର ଉତ୍ତର ଦିଗର ଗାଁରେ ପହଞ୍ଚିଲି। ମୋ ସାଙ୍ଗରେ ଦେଶଡ଼ାର ଗୋଟିଏ ପିଲା, ଗୋବିନ୍ଦ ରାୟଙ୍କ ବଡ଼ ପୁଅ ଆସିଥିଲା। ତା ସହିତ ହରିପାଲ ଷ୍ଟେସନରେ ପରିଚୟ ହୋଇଥିଲା। ରାତିରେ ତାଙ୍କ ଘରେ ରହିଥିଲି। ମା ଏହିସବୁ ଶୁଣିଲେ ଏବଂ ମୁଁ ଖାଇସାରିବା ପରେ କହିଲେ, ଗାଧୋଇବ ନାହିଁ? ଅନେକ ବାଟ ଚାଲି ଚାଲି ଆସିଛ। ତାପରେ ପାନ ଦେଲେ। ମଧ୍ୟାହ୍ନରେ ଠାକୁରଙ୍କ ଭୋଗ ସରିବା ସଙ୍ଗେ ସଙ୍ଗେ ମୋତେ ଡକାଇଲେ ଏବଂ ପ୍ରଥମେ ହିଁ ମୋତେ ଖାଇବାକୁ ଦେଲେ। ନିଜେ ଶାଳପତ୍ରରେ ଭାତ ତରକାରୀ ସବୁ ବାଢ଼ି ଦେଇଗଲେ। ମୁଁ ମାଆଙ୍କର ଘର ବାରଣ୍ଡାରେ ବସି ଖାଉଛି। ଖାଇବା ବେଳେ ମା କହିଲେ, ପେଟ ପୂରାଇ ଖାଉ, ବୁଝିଲ? ଖାଇସାରିବା ପରେ ପାନ ଦେଲେ। ଅପରାହ୍ନରେ 3-4ଟା ବେଳେ ଘର ଭିତରକୁ ଯାଇ ଦେଖିଲି, ମା ମଇଦା ଚକଟୁଛନ୍ତି। ତାଙ୍କ କୋଠରୀର ବାରଣ୍ଡାରେ ଦକ୍ଷିଣ ପଶ୍ଚିମ କୋଣରେ ପୂର୍ବ ଦିଗକୁ ମୁହଁ କରି ଗୋଡ଼ ଲମ୍ବାଇ ବସିଛନ୍ତି। ପାଖରେ ଗୋଟିଏ ଛୋଟିଆ ଚୁଲି। ଉପରଓଳି ପୁରୀ ତରକାରୀ ଇତ୍ୟାଦି ସେଇ ଚୁଲିରେ ରନ୍ଧା ହୁଏ। ମୋତେ ଦେଖି ମା ପଚାରିଲେ, କ'ଣ ଚାହଁ? ମୁଁ କହିଲି, ତୁମ ସହିତ କଥା ଅଛି। ମା ପଚାରିଲେ, କି କଥା? ବସ। ଏହା କହି ବସିବାକୁ ଆସନ ଦେଲେ। ମୁଁ କହିଲି, ଆଚ୍ଛା, ଠାକୁରଙ୍କୁ ସମସ୍ତେ ପୂର୍ଣ୍ଣ ବ୍ରହ୍ମ ସନାତନ ବୋଲି କହନ୍ତି, ତୁମେ କ'ଣ କୁହ? ମା କହିଲେ, ହଁ, ସେ ମୋର ପୂର୍ଣ୍ଣ ବ୍ରହ୍ମ ସନାତନ। ମୋର କହିବାରୁ ମୁଁ କହିଲି, ହଁ, ପ୍ରତ୍ୟେକ ସ୍ତ୍ରୀ ଲୋକ ପାଇଁ ହିଁ ସ୍ୱାମୀ ପୂର୍ଣ୍ଣ ବ୍ରହ୍ମ ସନାତନ। ମୁଁ ସେପରି ଭାବରେ ପଚାରୁନାହିଁ। ମା କହିଲେ, ହଁ, ସେ ପୂର୍ଣ୍ଣ ବ୍ରହ୍ମ ସନାତନ ସ୍ୱାମୀ ଭାବରେ ବି, ଏମିତି ଭାବରେ ବି। ସେତେବେଳେ ମୋର ମନେ ହେଲା, ସେ ପୂର୍ଣ୍ଣ ବ୍ରହ୍ମ ହେଲେ ମା ଜଗଦମ୍ବା ସ୍ୱୟଂ, ଯେପରି ସୀତାରାମ ରାଧାକୃଷ୍ଣ ପରସ୍ପର ଅଭିନ୍ନ। ମୁଁ ମଧ୍ୟ ଏହି ବିଶ୍ୱାସ ନେଇ ମାଆଙ୍କୁ ଦେଖିବାକୁ ଯାଇଥିଲି। ପଚାରିଲି, ତେବେ ଯେ ତୁମକୁ ଦେଖୁଛି ସାଧାରଣ ସ୍ତ୍ରୀ ଲୋକଙ୍କ ପରି ବସି ରୁଟି ବେଲୁଛ, ଏସବୁ କ'ଣ ମାୟା ନା କ'ଣ? ମା କହୁଛନ୍ତି, ମାୟା ହିଁ ତ। ମାୟା ନହେଲେ ମୋର ଏ ଦଶା କାହିଁକି? ମୁଁ ବୈକୁଣ୍ଠରେ ନାରାୟଣଙ୍କ ପାଖରେ ଲକ୍ଷ୍ମୀ ହୋଇ ରହିଥାନ୍ତି। ଏ କଥା କହିଦେଇ ପୁଣି କହିଲେ, ଭଗବାନ ନରଲୀଳା କରିବାକୁ ଭଲ ପାଆନ୍ତି ତ? ଶ୍ରୀକୃଷ୍ଣ ଗଉଡ଼ର ପୁଅ ଥିଲେ, ରାମ ଦଶରଥଙ୍କ ପୁଅ। ମୁଁ କହିଲି, ତୁମର କ'ଣ ନିଜର ସ୍ୱରୂପ ମନେ ପଡ଼େ ନାହିଁ? ମା କହିଲେ, ହଁ, ଥରେ ଥରେ ମନେ ପଡ଼େ। ସେତେବେଳେ ଭାବେ, ଏ କ'ଣ କରୁଛି, ଏ କ'ଣ କରୁଛି? ପୁଣି ଏସବୁ ଘରଦ୍ୱାର, ପିଲାପିଲି, ହାତ ବଢ଼ାଇ ସାମ୍ନାରେ ସବୁ ଦେଖାଇ ମନକୁ ଆସେ ଓ ଭୁଲିଯାଏ। ମୁଁ ପ୍ରାୟ ପ୍ରତିଦିନ ସନ୍ଧ୍ୟା ପରେ ମାଆଙ୍କ ଘରେ ଯାଇ ବସୁଥିଲି। ମା ଖଟରେ ଶୋଇ କଥାବାର୍ତ୍ତା କରୁଥିଲେ।
ରାଧୁ ଅର୍ଥାତ୍ ମାଆଙ୍କ ଭାଇର ଝିଅ ମାଆଙ୍କ ପାଖରେ ଶୋଇ ରହିଥାଏ। ଘର ଭିତରେ ଦୀପଦାନୀ ଉପରେ ପ୍ରଦୀପ ଧୀରେ ଧୀରେ ଜଳୁଥାଏ। କେବେ କେବେ ଦାସୀକୁ ମାଆଙ୍କ ଗୋଡ଼ରେ ବାତ ତେଲ ମାଲିସ କରିବା ଦେଖୁଥିଲି। କଥା ପ୍ରସଙ୍ଗରେ ମା କହିଲେ, ଯେତେବେଳେ ମୋର କୌଣସି ଭକ୍ତକୁ ମନେ ପଡ଼େ, ମୋର ପ୍ରାଣ ବ୍ୟାକୁଳ ହୁଏ। ସେତେବେଳେ ହୁଏତ ସେ ନିଜେ ଆସେ, ନହେଲେ ତା'ର ଚିଠିପତ୍ର ଆସେ। ତୁମେ ଯେ ଏଠାକୁ ଆସିଛ, ଗୋଟାଏ କିଛି ଭାବ ନେଇ ଆସିଛ, ହୁଏତ ଜଗନ୍ମାତା ଭାବି ଆସିଛ। ମୁଁ, ତୁମେ କ'ଣ ସମସ୍ତଙ୍କର ମା? ମା କହିଲେ, ହଁ। ମୁଁ କହୁଛି, ଏହିସବୁ ଇତର ଜୀବଜନ୍ତୁମାନଙ୍କର ମଧ୍ୟ? ମା କହିଲେ, ହଁ, ସେମାନଙ୍କର ମଧ୍ୟ। ମୁଁ ପଚାରିଛି, ତେବେ ସେମାନେ ଏତେ କଷ୍ଟ ପାଉଛନ୍ତି କାହିଁକି? ମା କହୁଛନ୍ତି, ସେମାନଙ୍କର ଏସବୁ ଜନ୍ମ ଏହି ପ୍ରକାରର, ଅର୍ଥାତ୍ ଇତର ଜୀବଜନ୍ତୁଙ୍କର ଏହିସବୁ ଜନ୍ମରେ ଏହି ପ୍ରକାରର ହିଁ ହୋଇଥାଏ। ମାକୁ ଅର୍ଥାତ୍ ମାଆଙ୍କର ଆଉ ଜଣେ ଝିଆରୀ ଓ ରାଧୁ ପାଠଶାଳାକୁ ଯାଉଥିଲେ। ସନ୍ଧ୍ୟା ପୂର୍ବରୁ ସେମାନେ ଆସିଲେ ମା ଆଗେ ସେମାନଙ୍କୁ ଖୁଆଉଥିଲେ। ମୁଁ କହିଲି, କ'ଣ ହେଉଛି? ସେତେବେଳେ ଅଳ୍ପ ଅଳ୍ପ ପଶ୍ଚିମବଙ୍ଗର ଭାଷା କହିବାକୁ ଶିଖିଛି। ମା ହସି ମୋର ହେଉଛି କଥାଟାର ଉଚ୍ଚାରଣ ନକଲ କରି କହିଲେ, ବାଳିକା ଭୋଜନ ହେଉଛି। ଦିନେ ସନ୍ଧ୍ୟା ପରେ ମାଆଙ୍କ ଘରେ କଥାବାର୍ତ୍ତା ହେଉଥିଲା। ମା ପଚାରୁଛନ୍ତି, ଏଇ ଯେ ତୁମେମାନେ ଆସିଛ, ନିଜର ନହେଲେ ଆସିବ କାହିଁକି? ମୁଁ ପଚାରିଲି, ମୁଁ କ'ଣ ତୁମର ନିଜର? ମା କହୁଛନ୍ତି, ହଁ, ନିଜର ହିଁ ତ। ଯିଏ ଯାହାର ସେ ତାହାର, ଯୁଗେ ଯୁଗେ ଅବତାର। ଯିଏ ଯାହାର ନିଜର ଲୋକ ସେ ତା ସହିତ ଯୁଗ ଯୁଗ ଧରି ଆସେ। କିଛି କ୍ଷଣ କଥା ହେବା ପରେ କହିଲେ, ପୁଣି ସୂକ୍ଷ୍ମ ଶରୀରରେ ଦେଖାହେବ। ବୁଝିଲି, ଦେହାନ୍ତରେ ଆମମାନଙ୍କର ପୁଣି ସାକ୍ଷାତ ହେବ। ମୁଁ କହୁଛି, ମା, ଗତ ଆଶ୍ୱିନ ମାସରେ ଏଠାକୁ ଆସିବି ବୋଲି ହାଉଡ଼ା ଷ୍ଟେସନରେ ଗୋଟାଏ ରାତି ଶୋଇ କଟାଇଲି। ତା ପରଦିନ ମଧ୍ୟ ଦିନ 11ଟା ପର୍ଯ୍ୟନ୍ତ ଷ୍ଟେସନରେ ବସିଲି, କିନ୍ତୁ ଟିକେଟ୍ କାଟି ପାରିଲି ନାହିଁ। ସ୍ୱଦେଶୀ ଆନ୍ଦୋଳନ ପାଇଁ ଧର୍ମଘଟ ହେବାରୁ କିରାଣୀମାନେ ଆସିନଥିଲେ, କାମଦାମ ସବୁ ବନ୍ଦ ଥିଲା। କିଛି ସମୟ ପରେ ଜଣେ ମେମ୍ କିରାଣୀ ଆସିଲା। ତେଣୁ ଟିକେଟ୍ ପାଇବା ପାଇଁ ମାରପିଟ ଲାଗିଲା। ପୂଜା ସମୟ ଥିଲା ତ। ମୁଁ ଟିକେଟ୍ କିଣି ନପାରି ବସାକୁ ଫେରିଗଲି। ଶେଷରେ ଘରୁ ଚିଠି ପାଇଲି, ଜଣେ ଭାଇ ବିଶେଷ ଅସୁସ୍ଥ। ତେଣୁ ଘରକୁ ଫେରିଗଲି। ସେଥରକ ଏଠାକୁ ଆସିପାରିଲି ନାହିଁ। ମା କହୁଛନ୍ତି, ଗୋଟିଏ ଯୋଗାଯୋଗ ହେବା ଦରକାର, ତେବେ ଦେଖା ହୁଏ। ମୁଁ କହୁଛି, ସମସ୍ତେ ତୁମକୁ ଆପଣ ବୋଲି କହନ୍ତି, ମୁଁ କିନ୍ତୁ କହିପାରିଲି ନାହିଁ, ମୋ ଦ୍ୱାରା ତାହା ହେଲା ନାହିଁ। ମା କହୁଛନ୍ତି, ତାହା ଭଲ, ଏହା ଖୁବ୍ ଆପଣାର ଭାବ। ମୁଁ କଥାରେ କଥାରେ କହିଲି, ମା, ତୁମେ ଯେଉଁମାନଙ୍କୁ ମନ୍ତ୍ର ଦେଇଛ ସେମାନଙ୍କର ଭାର ତ ତୁମେ ନେଇଛ, ତେବେ ଆମମାନଙ୍କ କଥା କହିଲେ ଠାକୁରଙ୍କ ପାଖରେ କହିବି, ଏ କଥା କାହିଁକି କୁହ? ଆମମାନଙ୍କର ଭାର ତୁମେ କ'ଣ ନେଇପାରିବ ନାହିଁ? ମୋର ସେତେବେଳେ ମନ୍ତ୍ରର ଆବଶ୍ୟକତା ବୋଧ ହୋଇନଥିବାରୁ ଏପରି ପ୍ରଶ୍ନ କରିଥିଲି। ମା କହୁଛନ୍ତି, ତୁମର ଭାର ତ ନେଇଛି। ମୁଁ କହୁଛି, ମା, ଆଶୀର୍ବାଦ କର ଯେପରି ଶୁଦ୍ଧ ମନ ଓ ଅନୁରାଗ ହୁଏ। ମା, ମୁଁ ଗୋଟିଏ ପିଲା ସହିତ ପଢ଼ୁଥିଲି, ତାକୁ ଯେତେ ଭଲ ପାଉଥିଲି, ତା'ର ଚାରିଅଣା ବି ଯଦି ଠାକୁରଙ୍କ ପ୍ରତି ହୋଇଥାନ୍ତା ତାହେଲେ ମଧ୍ୟ ସନ୍ତୁଷ୍ଟ ହୋଇଥାନ୍ତି। ମା କହୁଛନ୍ତି, ଆହା, ଠିକ୍ ତ। ଆଚ୍ଛା, ଠାକୁରଙ୍କ ନିକଟରେ କହିବି। ମୁଁ କହିଲି, କେବଳ ଠାକୁରଙ୍କ ନିକଟରେ କହିବି କହୁଛ କାହିଁକି? ତୁମେ ଓ ଠାକୁର କ'ଣ ଭିନ୍ନ? ତୁମେ ଆଶୀର୍ବାଦ କଲେ ହିଁ ହେବ। ମା କହୁଛନ୍ତି, ବାବା, ତୁମର ପୂର୍ଣ୍ଣ ଜ୍ଞାନ ଯଦି ମୋ ଆଶୀର୍ବାଦରେ ହୁଏ, ମୁଁ ଅନ୍ତରରୁ ଆଶୀର୍ବାଦ କରିବି। ମଣିଷର କ'ଣ ସାଧ୍ୟ ଯେ ନିଜେ ଏହି ମାୟା ହାତରୁ ତରିପାରେ? ସେଥିପାଇଁ ତ ଠାକୁରେ ଏତେ ସାଧନା କଲେ, ସବୁ ଫଳ ଜୀବ ଉଦ୍ଧାର ପାଇଁ ଦେଇଗଲେ। ମୁଁ ପଚାରିଲି, ତାଙ୍କୁ ନ ଦେଖିଲେ ତାଙ୍କ ପ୍ରତି କିପରି ଭଲ ପାଇବା ହେବ? ମା କହିଲେ, ଠିକ୍ ତ, ପବନ ସାଙ୍ଗରେ କିଏ ମିତ୍ରତା କରିପାରିବ? ମୁଁ କହିଲି, ମା, କେବେ ଠାକୁରଙ୍କର ଦେଖା ପାଇବି? ମା କହିଲେ, ପାଇବ ପାଇବ, ସମୟ ହେଲେ ହିଁ ଠାକୁରଙ୍କ ଦେଖା ପାଇବ। ଓଁ ନିରଞ୍ଜନಂ ନିତ୍ୟମନନ୍ତ ରୂପಂ ଭକ୍ତାନୁକମ୍ପାଧିତ ବିଗ୍ରହಂ ବୈ ଈଶାବତାରಂ ପରମେଶମୀଡ୍ୟಂ ତ୍ୱଂ ରାମକୃଷ୍ଣಂ ଶିରସା ନମାମି।